ପୂଜା କରାଯାଉଛି। ଭଦ୍ରକ ସହରରେ 13 ନମ୍ବର ୱାର୍ଡରେ କୁଆଁସ ଗ୍ରାମରେ ଆଜକୁ 13 ବର୍ଷ ହେବ ପୂଜା ପାଇ ଆସୁଛନ୍ତି ମା ନୀଳ ସରସ୍ୱତୀ। ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ମା ନୀଳ ସରସ୍ୱତୀଙ୍କ ପୂଜା ପଡ଼ିଥିଲା। ପରମ୍ପରା ଓ ରୀତିନୀତି ଅନୁଯାୟୀ ମା ନୀଳ ସରସ୍ୱତୀଙ୍କ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ତିଆରି କରିବା ସହିତ ମଣ୍ଡପକୁ ମଧ୍ୟ ବେଶ୍ ସୁସଜ୍ଜିତ କରାଯାଇଥିଲା। ମା ନୀଳ ସରସ୍ୱତୀ ଏଠି ଦୀର୍ଘ 13 ବର୍ଷ ଧରି ପୂଜା ପାଉଛନ୍ତି। ରୀତିନୀତି ଅନୁଯାୟୀ ମା ନୀଳ ସରସ୍ୱତୀଙ୍କ କଳସ ସ୍ଥାପନା ସହ ହୋମଯଜ୍ଞ କରାଯାଉଛି।
ନୀଳ ସରସ୍ୱତୀ କହିଥିଲେ ଆମେ କୁଆଁସକୁ ଏବେ ବୁଝାଉଛି। ଅର୍ଥ ଯେତେବେଳେ ପ୍ରଥମ ଷ୍ଟାର୍ଟ ହେଲା, ଆମେ ଅନୁଭବ କରିପାରିଲୁନି ଯେ ଆଜି ଏ ଠାକୁର ଆଜି ଏଠି ଆସି ପହଞ୍ଚିବେ। କୁଆଁସର ସମସ୍ତଙ୍କ ଆଶୀର୍ବାଦ ଅଛି, ଗ୍ରାମବାସୀଙ୍କର ତଥା ଭଦ୍ରକବାସୀଙ୍କର। ଏ ନୀଳ ସରସ୍ୱତୀ ହେଲ୍ପଲାଇନ୍ର ବହୁତ ଲୋକ ଅଛନ୍ତି। ଇଏ ଠାକୁର ତ ଠାକୁର, କିନ୍ତୁ ୟାଙ୍କର ଯେଉଁ ଆମର କୁଆଁସର ଗୋଟେ ଏତେ ବଡ଼ ସଂଗଠନ ଏଇ ଠାକୁରଙ୍କ ନାଁରେ ହେଇଛି ଯେ ସେ ବହୁତ କିଛି କାମ କରୁଛନ୍ତି। ଠାକୁରଙ୍କ ବିଷୟରେ ତ ଯେତେ କହିଲେ ବି କମ୍ ହେବ। ଠାକୁର ଆମ ପ୍ରତି ସମସ୍ତଙ୍କର ଆଶୀର୍ବାଦ ଅଛି, ଗ୍ରାମବାସୀଙ୍କ ପ୍ରତି ଆଶୀର୍ବାଦ ଅଛି।
ଆମ ନୀଳ ସରସ୍ୱତୀ ଏଇ ବର୍ଷ ଲଗେଇ 13 ବର୍ଷ ହେଇଗଲା। ଆଉ ପ୍ରଥମେ ମୁଁ ମୋ କୁଆଁସର ସମସ୍ତ ଗୁରୁଜନମାନେ ଏବଂ ମୋର ବଡ଼ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେବି କି ତାଙ୍କରି ମାନଙ୍କ ସହଯୋଗରେ 13 ବର୍ଷ ବିତିଗଲା ଆମ ନୀଳ ସରସ୍ୱତୀ। ଏଥର ଜାନୁଆରୀ 26ରେ ନୀଳ ସରସ୍ୱତୀ ପଡ଼ିଥିଲା ଏଇ ଟାଇମ୍ରେ। ଆଉ ଆମ ନୀଳ ସରସ୍ୱତୀ 13 ଦିନ ଏଠି ରୁହନ୍ତି। ଆଉ ୟା ମଧ୍ୟରେ ଗୋଟେ ଦିନ ଆମର 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ହୋଇଥାଏ। ଆଗକୁ ମୁଁ କହିବି କି ଆମ କୁଆଁସବାସୀଙ୍କୁ ମୁଁ କହିବି କି ଏମିତି ସହଯୋଗ କରନ୍ତୁ, ଆହୁରି ମାଆଙ୍କର ଆଗକୁ ଏମିତି ପୂଜାଟା ବହୁତ ବଢ଼ିବ। ଆଉ ଭସାଣି ବି ଅଛି, ଆପଣମାନେ ଦେଖିବେ ସୋମବାର 6 ତାରିଖ ଭସାଣି ଉତ୍ସବ ଅଛି ମାଆଙ୍କର। ହଁ, ଏଇ ମାଆଙ୍କ ନାଁରେ 3 ବର୍ଷ ହେଇଯିବ ହେଲ୍ପଲାଇନ୍ଟା ଖୋଲା ହେଇଛି। ସେ ମାଆଙ୍କ ନାଁରେ କି ଅସହାୟ ଲୋକମାନଙ୍କୁ ଆମେ ସେବା ମାନେ ପାଖରେ ଛିଡ଼ା ହେଉଛୁ। ବହୁତ କିଛି କି ଏମିତି କି ଲୋକମାନଙ୍କର କିଛି ଅସୁବିଧା ହେଲେ କି ସପୋଜ କାହାର ପରିସ୍ଥିତି ବହୁତ ଖରାପ, ଖାଇବାକୁ ପାଉନାହାନ୍ତି, ତ ଆମେ ମାସିକା ସୁବିଧା ଦେଉ। ଏବଂ ଆମେ ଗୋଟେ ଟେମ୍ପୋ ବି ଜାଣିଥିବେ, ଅଟୋ ଆମେ ବାହାର କରିଥିଲୁ ସେଇ ହେଲ୍ପଲାଇନ୍ ନାଁରେ, ଅସହାୟ ଲୋକମାନଙ୍କ ପାଇଁ ପୁରା ମାଗଣାରେ ଯିବା ଆସିବା କରିବ।
ସେହିପରି ଏହି କୁଆଁସ ଅଞ୍ଚଳରେ ମା ନୀଳ ସରସ୍ୱତୀଙ୍କ ପୂଜା ବେଶ୍ ଧୁମଧାମରେ ହେବା ସହ ଭସାଣି ଉତ୍ସବ କରାଯାଉଛି। ଏହି ପୂଜା ଆରମ୍ଭ କରିଥିବା ବିମୋହିତ ଚାଉଳ ଓ ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ମାଙ୍କ ନାମରେ ଏକ ସଂଗଠନ ରହିଛି। ଏହି ସଂଗଠନରେ ଦୁଃଖୀ ଦରିଦ୍ର ଲୋକମାନଙ୍କର ସହାୟତା କରାଯାଏ। ପିଲାମାନଙ୍କ ଦ୍ୱାରା ଏହିଭଳି କାର୍ଯ୍ୟକୁ ନେଇ କୁଆଁସ ଗ୍ରାମର ସମସ୍ତ ଲୋକମାନେ ବେଶ୍ ଖୁସି ଅଛନ୍ତି।
2013 ମସିହାରୁ ଆରମ୍ଭ ହୋଇଛି ଆଉ ମୋହିତ ରାଉଳ ଏଥିରେ ବେଶୀ ଅଂଶଗ୍ରହଣ କରୁଛନ୍ତି। ଆଉ ସବୁ ଏଇ ଯେଉଁ ଆମର ନୀଳ ରୋହିତର କମିଟିର ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଏହାର ସବୁ ପ୍ରସାଦ ପରିବେଷଣ ହେଉଛି ଦୀର୍ଘ ଦିନ, ପିଲାମାନେ ବହୁତ ପାଳନ କରୁଛନ୍ତି। ଆମିଷ 20 ଦିନ ଖଣ୍ଡେ ଖାଉନାହାନ୍ତି ପିଲାମାନେ। ଆଉ ସବୁ ଗାଁ ଲୋକଙ୍କର ସହଯୋଗ ଅଛି। ଆଉ ସବୁ ପିଲାମାନେ ଭାଇଚାରାରେ ଏଇଟା ପାଳନ ହେଉଛି। ଆଉ ପ୍ରସେସନଟା ବହୁତ ଭଲରେ ବି ଠାକୁର ଭସାଣିଟା ପାଳନ କରାଯାଉଛି। ଆଉ ସବୁ ଗାଁ ଲୋକମାନେ ଆମେ ଖୁସି ଅଛୁ ଏଥିରେ। ନୀଳ ସରସ୍ୱତୀଙ୍କ ତରଫରୁ ଗୋଟେ ହେଲ୍ପଲାଇନ୍ ଅଛି। ହେଲ୍ପଲାଇନ୍ ସେମାନେ ହ୍ୟାଣ୍ଡିକ୍ୟାପ୍ଟଠୁ ଆରମ୍ଭ କରି ସମସ୍ତ ଲୋକମାନଙ୍କୁ ଗୋଟେ ସମାଜର ସେବା ସେମାନେ ଯୋଗାଇ ଦେଉଛନ୍ତି। ପ୍ରତ୍ୟେକ ଲୋକଙ୍କର ସୁଖ ସୁବିଧା ବୁଝୁଛନ୍ତି।
ମା ନୀଳ ସରସ୍ୱତୀ 13 ବର୍ଷ ହେଲା ହେଇ ଆସୁଛି। 13 ବର୍ଷ ହେଲା ତ ସଜା ସଜା ତ ଆପଣ ଦେଖୁଛନ୍ତି, ବେଶୀ ତ ହେଉନଥିଲା। ଏବେ ଏଇ ଦେଖୁଛନ୍ତି, ରିସେଣ୍ଟ ଦେଖୁଛନ୍ତି କି ଯେ ହଁ, 13 ବର୍ଷ ହେଲା ଏଇ ହେଉଛି। ମା ସଜା ହେଉଛି, ଖାଇବା ପିଇବା ମେଢ଼ ତ ହେଉଛି, ବଢ଼ୁଛନ୍ତି ଠାକୁରଙ୍କ ତାଙ୍କର ଆସ୍ଥାନ ବଢ଼ୁଛନ୍ତି ଠାକୁର। ଠାକୁରଙ୍କ ଦୟାରୁ ହିଁ ହେଲା ଏତିକି ହେଉଛି। 2000 ଲୋକଙ୍କ ପାଇଁ ଖାଇବା ପିଇବା ହେଉଛି, ଭସାଣି। ଆଉ ମୁଁ ତ ଏଇଠିକାର ଝିଅ, ମୁଁ ଜାଣିଛି ମୋ ଭାଇମାନେ ସବୁ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ। ତ ଆପଣମାନେ ବି ଆପଣମାନଙ୍କ ଭଲ ପାଇବା ପାଇଁ ଏତିକି ସବୁ ହେଇପାରୁଛି। ତ ମୁଁ ସେଥିପାଇଁ ବହୁତ ଧନ୍ୟବାଦ କରୁଛି ଆପଣମାନଙ୍କୁ। ଗୋଟେ ଝିଅର ବାହାଘର ହେଲେ ତା ବାପା ମା ଯେତିକି ଖୁସି ହୁଅନ୍ତି, ଆମ ଗାଁ ଲୋକ ସବୁ ସେତିକି ଖୁସି ହେଉଛନ୍ତି କି ଯେ ମା ଆସିଛନ୍ତି, କି ବର୍ଷର ଥରେ ଆସୁଛନ୍ତି ମା, ଆସିକି ସମସ୍ତଙ୍କୁ ଧରାପୃଷ୍ଠକୁ ଓହ୍ଲେଇକି ଆସୁଛନ୍ତି। ସମସ୍ତଙ୍କ ମନରେ ବହୁତ କିଛି ଆଶା ନେଇକି ଛୁଆମାନେ ରଖିଥିଲେ, ତାଙ୍କ ସେ ଆଶା ଗୁଡ଼ା ସବୁ ପୂରଣ ହେଉଛି। ତ ମୁଁ ତ ବହୁତ ଖୁସି।
ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।